Welcome to Odisha News 27.
ଛାତ୍ରୀ ସୁରକ୍ଷା ଆମର ଦାବି।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଆଜି କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହି ବନ୍ଦ ଡାକରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସଦର ମହକୁମାରେ ବିଧାୟକ ପବିତ୍ର ସାଉନ୍ତାଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ କୋରାପୁଟ ଓ ରାୟଗଡ଼ାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 326କୁ ଅବରୋଧ କରି ରଖିଛନ୍ତି।
ଆଜି ଯୋଉ ଏଫଏମ୍ କଲେଜର ଛାତ୍ରୀ ଆଜି ଆତ୍ମାହୁତି ଦେଇଛନ୍ତି, ଏହା ପ୍ରମାଣିତ କରୁଛି ସରକାରର ଅପାରଗତା, ସରକାରର ବିଫଳତା ଏବଂ ସରକାରର ଅବହେଳା, ସେଠାକାର ପ୍ରଶାସନର ଅବହେଳା ଏବଂ ସେଠାକାରର ବିଧାୟକ, ସାଂସଦ ଏବଂ ମନ୍ତ୍ରୀଙ୍କର ଅବହେଳା। ଆଜି ଆପଣ ଦେଖୁଥିବେ, ସମଗ୍ର ଓଡ଼ିଶାରେ ଚହଳ ସୃଷ୍ଟି କରିଛି ଭଉଣୀ ସୌମ୍ୟଶ୍ରୀଙ୍କର ମୃତ୍ୟୁ ଘଟଣା। ସେ କାହିଁକି ଆତ୍ମାହୁତି ଦେଲେ? ସିଏ ଯେତେବେଳେ ହାରାସମେଣ୍ଟର ଶିକାର ହେଇ ହେଇ ସୀମା ଟପିଗଲା, ତାଙ୍କୁ ଯେତିକି ହାରାସମେଣ୍ଟ କରାଗଲା ସୀମା ଟପିଗଲା ଏବଂ ସମସ୍ତଙ୍କୁ ସେ ଅବଗତ କରାଇବା ସତ୍ତ୍ୱେ ମଧ୍ୟ କେହି ତାଙ୍କ କଥାକୁ ଅବଗତ କଲେ, ମାନେ ହୃଦୟଙ୍ଗମ କଲେ ନାହିଁ, କାର୍ଯ୍ୟ ମାନେ କିଛି ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଲେ ନାହିଁ, ଯାହାଫଳରେ ସେ ବାଧ୍ୟ ହେଇ ମନକୁ ଆଉ ବୁଝେଇ ନପାରି ଶେଷରେ ଆତ୍ମାହୁତି ଦେଇଦେଲେ।
ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ଲକ କଂଗ୍ରେସ କର୍ମୀମାନେ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବନ୍ଦ ଯୋଗୁଁ ନାରାୟଣପାଟଣା ଦେଇ ଆନ୍ଧ୍ରକୁ ଯାତାୟାତ ବନ୍ଦ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି। ଜରୁରୀକାଳୀନ ଓ ମେଡିକାଲକୁ ଛାଡ଼ିଦେଲେ ଆଉ ସବୁ ବନ୍ଦ କରାଯାଇଛି। ସ୍କୁଲ, କଲେଜ ଓ ବଜାର ବନ୍ଦ ରହିଛି।
ଏଫଏମ୍ କଲେଜର ଛାତ୍ରୀ ସୌମ୍ୟଶ୍ରୀ ଭଉଣୀ, ତାଙ୍କେ ଯେଉଁ କଲେଜର ଶିକ୍ଷକମାନେ ତାକୁ ଯେଉଁ ଭଳିଆ ଟର୍ଚର କରୁଥିଲେ, ନିର୍ଯାତନା ଦେଉଥିଲେ, ସେଇଟାକୁ ଗୁହାର କରିବାକୁ ଯାଇଥିଲେ। ପୋଲିସ ପ୍ରଶାସନ, ଏମପି, ବିଧାୟକ, ମୁଖ୍ୟମନ୍ତ୍ରୀ ଏମାନଙ୍କୁ ବି ତାଙ୍କେ ଜଣାଇଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଏଇ କଥା ଶୁଣିକି ମଧ୍ୟ କୋଉଠି ତାଙ୍କେ ଶୋଇଥିଲେ, କୋଉଠି ତାଙ୍କେ ଥିଲେ? ଯଦି ତାଙ୍କେ ନାରୀମାନଙ୍କୁ କି ଓଡ଼ିଶାକୁ ଯଦି ତାଙ୍କେ ସମ୍ଭାଳି ପାରୁନାହାନ୍ତି, ତାଙ୍କେ ଗାଦି ଛାଡ଼ି ଦିଅନ୍ତୁ।
କୋରାପୁଟ ଜିଲ୍ଲା ପ୍ରତିନିଧି ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।